ଆପଣମାନେ ଦେଖିପାରୁଥିବେ। ଆଉ ତାର କଲର ଡିଜାଇନଟା ବି ଆପଣମାନେ
ଜୟ ମା ସମଲେଇ, ଜୁହାର। ମା ସମଲେଇଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି ମୋର ଆଶା। ମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆରେ ରଖିଥାଉନ୍। ମାଙ୍କ ଠାନେ ମୋର ଏତିକି ପ୍ରାର୍ଥନା। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ରେଡ଼ି ହେଇଯାଇଛେ, ଯେହେତୁ ଆମର ଧନୁଯାତ୍ରାଟା ପାଖେଇ ଆସିଲାନ, ଆଉ ମାତ୍ର 4 ଦିନ ରହିଲା। ତ ସେଥିର୍ଲାଗି ବୋଲିକିରି କେତେ ଦୂର କାଣା ଯାଇଛେ ଯେ ସେଟା ଆପଣମାନଙ୍କୁ ଦେଖାମି, ସେୟାର କରିମି ବୋଲିକରି ମୁଇଁ ଏଇଟା ବାହାରି ପଡ଼ିଛେ। ତ ଚାଲୁନ୍, ଯାଇକରି ଆପଣମାନଙ୍କୁ ସବୁ କିଛି ମୁଇଁ ସେୟାର କରିଛେ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ବନି ରହୁନ୍। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଆଉ ଲେଟ୍ ନି କରୁନ୍, ଜଲ୍ଦି ଜଲ୍ଦି ଯାଉନ୍, ଦେଖମା କେତେ ଦୂର କାଣା କାମ ଗଲାନ ଆଉ କେନ୍ତା କାଣା ଚାଲିଛି ଯେ ସବୁ କିଛି ଆପଣମାନଙ୍କୁ ମୁଇଁ ସେୟାର କରିଛେ। ଭିଡ଼ିଓଟା ପୁରା ଜବରଦସ୍ତ ଲାଗ୍ବା। ତ ଚାଲୁନ୍, ଯାଇକରି ଆପଣମାନଙ୍କୁ ମୁଇଁ ଦେଖାଉଛେ।
ମୁଇଁ ଫାଇନାଲି ପହଞ୍ଚି ଯାଇଛେ ଆମର୍ ବରଗଡ଼ର ଜଜ୍ ହାଇସ୍କୁଲ ଫିଲ୍ଡକେ, ଯେନୁ କି ଲେହେଟି ଦୁଲି ଲାଗ୍ବା, ମୀନା ବଜାର ବସବା। ଆଉ ସବୁଥରର୍ ବାଗିର୍ ଇଥର ବି ଦେଖୁନ୍ ତ, ଏଇଟା ପୁରା ମଜାମୁଜି। ଭିତରକେ ଢୁକଲେ ଆମେ ତ ପୁରା ରଙ୍ଗୀନ ବିରଙ୍ଗୀନ ଜିନିଷ୍ ମାନେ ଦେଖବାର୍କେ ପାଏମା। ଆଉ ଇ ଭିଡ଼ିଓ ତ ମୁଇଁ କାଲି କରିଥିଲି, ବାକି ଆଜି ଯିବା। ଆଜିଠୁ ରହେବା ଆମର୍ ଧନୁଯାତ୍ରାଟା 3 ଦିନ। କାମଟା ତ ଚାଲିଛେ, ଆପଣମାନେ ଦେଖିପାରୁଥିବେ, ପୁରା ଧଡ଼ାଧଡ଼ କାମ ଚାଲିଛେ। ସମସ୍ତେ ସମସ୍ତଙ୍କର କାମ ଥିରେ ଲାଗି ପଡ଼ିଛନ୍, ଯେନ୍ତା କି ମୀନା ବଜାର ଷ୍ଟଲ୍ ଲାଗବାର୍ ଲାଗି ପୁରା ବାଉଁଶ ମାନଙ୍କୁ ସବୁ ପୁରା ବନେଇକରି ରେଡ଼ି କରୁଛନ୍। ଆଉ ଦେଖୁନ୍, ଆମର୍ ଲେହେଟି ଦୁଲି ଯେନ୍ଟା କି ଲାଗବାର୍କେ ଯାଉଛେ, ସବୁ ସେତନର୍ ସାମାନ ମାନେ ବି ଆସିଗଲାନ। ଏଇଥର ବରଗଡ଼ ଧନୁଯାତ୍ରାରେ କିଛି ନୂଆ ନୂଆ ଜିନିଷ୍ ବସ୍ମା, ନୂଆ ନୂଆ ଜିନିଷ୍ ମାନେ ଦେଖବାର୍କେ ପାଏମା, ନୂଆ ନୂଆ ଜିନିଷ୍ ଘିନ୍ମା। ଧନୁଯାତ୍ରାରେ ତ ସବୁ ଭିଡ଼ିଓ ମାନେ ଆସ୍ବା ମୋର୍ ବ୍ଲଗ୍ରେ। ଯେନ୍ ମାନେ ସବସ୍କ୍ରାଇବ୍ ନି କରବା ତାହେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ହଁ, ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଯଦି ଚାହୁଁଛ ବେଲେ ଗୋଟେ କମେଣ୍ଟ କରବ। ହେଁ। ଇନର୍ କାମଟା କେତେ ଦୂର ଯାଇଛେ କାଣା ତ ସବୁ ଜାନ୍ଲା, ଦେଖଲା। ଚାଲ, ଆଉ ଗୋଟେ ଜାଗାକେ ନେଇକରି ତମକେ ମାନକେ ଯାଉଛେ, ସେଟା ବି ପୁରା ଜବରଦସ୍ତ ଲାଗ୍ବା। ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ। ଦେଖୁଛ କେଁ, ଇଥର ଏଇଟା ନୂଆ ଗେଟ୍ ଗୁଟେ ଲଗେଇଛନ୍। ଦେଖିଲେ ତ ମନ ପୁରା ଖୁସ୍ ହେଇଯାଉଛେ। ଯେତେ ନି ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପରେ ହେବାର୍କେ ଯାଉଛେ। ଡିସେମ୍ବର 24 ତାରିଖ ଆମର୍ ଧନୁଯାତ୍ରାଟା ଷ୍ଟାର୍ଟ ହେବାର୍କେ ଯାଉଛେ। ନି ଭୁଲବ, ଆସ୍ବ ଦେଖି ସବେ। ଇଟା ଦେଖ ତ, ଆମର୍ କଂସ ଦରବାରଟା ଅଧା ଅଧୁରା କାମ ହେଇକରି ବି ଚକଚକେଇ ପଡ଼ଲାନ। ଆଉ ଯେତେବେଲେ ପୁରା କାମ ହେଇଯିବା, ପୁରା ଝଲମଲ ଝଲମଲ କରବା। କଂସ ମହାରାଜ ଯେତେବେଲେ ଇନୁ ବାହାରିବେ, ଆମର୍ ବରଗଡ଼ ସହର ତ ପୁରା ଦୁଲଦୁଲେଇ ଯିବା। ଏଇଟା ଦେଖୁଛ କେଁ, ଆମର୍ କଂସ ମହାରାଜ ଆଉ ବଳରାମ ଆଉ କୃଷ୍ଣର ବ୍ୟାନର କେନ୍ତା ଲାଗିଛି ଯେ। ଇ ବ୍ୟାନର ଦେଖିକରି ତ ମତେ ଧନୁଯାତ୍ରା ଦେଖଲା ବାଗିର୍ ଲାଗୁଛେ। ତମକେ ମାନକେ କେନ୍ତା ଲାଗୁଛେ ଯେ କମେଣ୍ଟ କରିକରି ବତାବ। ଚାଲ, ଆଉ ଗୋଟେ ଜାଗାକେ ତମକେ ମାନକେ ଫେରକେ ମୁଇଁ ନେଇକରି ଯାଉଛେଁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଏଇଟା ରଙ୍ଗମହଲ ଚାଲିଛେ, ପୁରା ଫୁଲ୍ ତିଆରି ଆଉ ଅଧା କାମ ସରିଗଲାନ, ଆଉ ବେଶୀ କାମ ନେଇନ। ଆପଣମାନେ ଦେଖିପାରୁଥିବେ। ଆଉ ତାର କଲର୍ ଡିଜାଇନଟା ବି ଆପଣମାନେ ଦେଖିପାରୁଥିବେ, ଏଥର ମାନେ କେନ୍ତା ଡିଜାଇନ୍ ଅଛି ଆଉ କେନ୍ତା କଲର୍ ଅଛି ଯେ। ତ ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇ ଦଉଛେ। ପୁରା ଧଡ଼ାଧୁଡ଼ କାମ ଚାଲିଛେ, ଆପଣମାନେ ଦେଖିପାରୁଥିବେ। ଧଡ଼ାଧୁଡ଼ ପୁରା କାମ ଚାଲିଛେ। ଭାଇମାନେ ସବୁ ଧଡ଼ାଧୁଡ଼ ପୁରା ଲାଗି ପଡ଼ିଛନ୍। ଆଉ ବେଶୀ ଦିନ ନାଇଁନ ନା ଆମର ଧନୁଯାତ୍ରା, ତ ସେଥିର୍ ଲାଗି ବୋଲିକରି। ଦେଖୁନ୍, ବାଉଣ୍ଡ୍ରି ପୁରା ଏଥର ବହୁତ ଦୂରୁ ଟିକେ ଦେଇ ଦେଇଛନ୍। ଏଥର ଆମର କଂସ ମହାରାଜକେ ଟିକେ ଦୂରୁ ଦେଖବାର ପଡ଼ବା, ବେଶୀ ଦୂରୁ। ଦେଖୁନ୍, ଆପଣମାନଙ୍କୁ ଚାରିଆଡ଼େ ପୁରା କିନ୍ଦ୍ରେଇ କରି ମୁଇଁ ନଜାରାଟା ଦେଖେଇ ଦଉଛେ। ଏନ୍ତା ସବୁ ଅଛି ଇହାଦେକା। ଆଉ 4 ଦିନ ପରେ ଆପଣମାନେ ଯେତେବେଲେ ଦେଖିବେ, ପୁରା ଚିହ୍ନି ନା ପାରନ୍ କି ଜାନି ବି ନା ପାରନ୍, ପୁରା ହେନ୍ତା ହେଇଯିବା ଇ ଏରିଆଟା।
ଆଶା କରୁଛେଁ ଇ ଭିଡ଼ିଓଟା ମୋର୍ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକରି, ଆଉ ଆଗ୍କେ ବି ଆପଣମାନେ ଧନୁଯାତ୍ରାର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବୋଲିକରି। ତ ଯେନ୍ମାନେ ବି ଚାହୁଁଛନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଉନ୍ ମୋର୍ ଚ୍ୟାନେଲ୍କେ, ଆଉ ଥରେ କହିଦଉଛେ। ତ ଦେଖା ହମା ଗୋଟେ ନ୍ୟୁ ଅର୍ ଫ୍ରେଶ୍ ବ୍ଲଗ୍ରେ। ରହୁଛେଁ, ଜୁହାର, ଜୟ ମା ସମଲେଇ।